ନବୀନପଟ୍ଟନାୟକଙ୍କ ଶେରଗଡ଼ ଗ୍ରସ୍ତରେଜନସମୁଦ୍ରର ଭିଡ଼ ଦେଖିବାକୁ ମିଳିଛି। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ପଡ଼ିଆଠାରେ ହେଲିକପ୍ଟରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଟାଙ୍କରଣା ପଞ୍ଚାୟତ ବୁଲି ଚାଷୀମାନଙ୍କର ଧାନ ଫସଲ, କୃଷି ଆଦି ଦେଖିଥିଲେ। ଗୋବିନ୍ଦପୁର ଓ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପୁଙ୍ଗୁଡ଼ି ଆଦି ଅଞ୍ଚଳ ବୁଲି ଲୋକମାନଙ୍କର ଚାଷ, କୃଷି, ଭଲମନ୍ଦ ଆଦି ସବୁ ବୁଝିଥିଲେ। ନବୀନ ପଟ୍ଟନାୟକଙ୍କର ଏଭଳି କାର୍ଯ୍ୟ ଦକ୍ଷତାକୁ ଦେଖି ବୁଦ୍ଧିଜୀବୀ ମହଲରେ ଢେରସାରା ପ୍ରଶଂସା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ, ରାଜନେତା ଓ ଚାଷୀମାନେ ଉପସ୍ଥିତ ଥିଲେ। Bureau report, the Public Odisha.
ବିଧାୟକ ଆସିଥିଲେ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଜି ଯୋଉ ଚାଷୀ କୂଳ ଯୋଉ ହତାଶ ହେଇକି ବସୁଛନ୍ତି, ତା ଉପରେ କଣ ବୁଲିକି ଦେଖିଲେ ମୁଖ୍ୟମନ୍ତ୍ରୀ, ଆଉ କଣ ପ୍ରତିକ୍ରିୟା ରହିଲା?
4.5 କୋଟି ଓଡ଼ିଶା ଜନମାନସର ନେତା ତଥା ଓଡ଼ିଶା ରାଜ୍ୟର ବିରୋଧୀ ନେତା, ଆମମାନଙ୍କର ପ୍ରିୟ ବିଧାୟକ ଆଜି ଯେଉଁ ଆସିଥିଲେ, ଯେଉଁ ଅଦିନିଆ ବର୍ଷାରେ ଯେଉଁ ଚାଷୀ କୂଳ ହତାଶ ହେଇଛନ୍ତି, ଚାଷୀ କୂଳ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେଥିପାଇଁ ମାନ୍ୟବର ଶ୍ରୀ ନବୀନପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ଶେରଗଡ଼, ଆସ୍କା, କବିସୂର୍ଯ୍ୟନଗର, ଖଲିକୋଟ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଗସ୍ତ କରି ଦେଖିବେ ଯେ ଧାନ କେତେ ପରିମାଣର ନଷ୍ଟ ହେଇଛି, ଚାଷୀ କୂଳ କେତେ ହତାଶ ଅଛନ୍ତି। ଏଇସବୁ ଜିନିଷ ନେଇକରି ଆଜି ଖଲିକୋଟରେ ଗୋଟେ ସମୀକ୍ଷା ବୈଠକ କରି, ଏଇ ସମୀକ୍ଷା ବୈଠକ ପରେ ରାଜ୍ୟ ସରକାରଙ୍କୁ ତାଙ୍କେ ଅବଗତ କରାଇବେ, ୟାର ଯେମିତି ଚାଷୀ ତାର କ୍ଷତିପୂରଣ ପାଇବ ଆଉ ଚାଷୀ କୂଳ ଯେମିତି ଆଗେ ଠିଆ ହେଇପାରିବ, ସଡ଼କରେ ଠିଆ ହେଇପାରିବ, ସେଥିପାଇଁ ମାନ୍ୟବର ନବୀନପଟ୍ଟନାୟକ ତାହା ଚେଷ୍ଟା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।